ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ସ୍ୱାଧୀନତାର 77 ବର୍ଷ ବିତିଗଲା, କିନ୍ତୁ ବଞ୍ଚିବା ଯେତିକି ଯନ୍ତ୍ରଣାଦାୟକ, ମୃତ୍ୟୁ ପରେ ଶବଦାହ ମଧ୍ୟ ତାଠାରୁ ଅଧିକା ଯନ୍ତ୍ରଣାଦାୟକ। ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକର ଉତ୍କଳ ଆଲୁମିନା ପ୍ରକଳ୍ପ ହେବା ପରେ ସ୍ଥାନୀୟ ଜନସାଧାରଣଙ୍କ ମନରେ ଆନନ୍ଦିତ ହୋଇଥିଲା, କାରଣ ସେଠାରେ କାରଖାନା ହେଲେ ସବୁ ସୁବିଧା ପାଇପାରିବେ। କିନ୍ତୁ ତାହା ଏବେ ଅଲଗା ରୂପରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଅନୁଭବ କରୁଥିବା ମଧ୍ୟ ଦେଖିବାକୁ ମିଳୁଅଛି। ବଞ୍ଚିଥିଲା ବେଳେ କମ୍ପାନୀ ଧୂଆଁ ଧୂଳିରେ ଖାଇ ଜୀବନ ଅତିବାହିତ କରୁଥିଲେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡିମୁଣ୍ଡି ଗ୍ରାମବାସୀମାନେ। ଏବେ ଗ୍ରାମବାସୀ ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁ ପରେ ମଶାଣିକୁ ନେଇ ଶବଦାହ କରିବା ଅଧିକ କଷ୍ଟସାଧ୍ୟ ଦେଖିବାକୁ ମିଳୁଛି। ଗ୍ରାମରୁ 5 କିଲୋମିଟର ଶବକୁ ବୋହି ନେବା ପରେ ରସି ସାହାଯ୍ୟରେ ଗ୍ରାମବାସୀ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର କରିବାକୁ ପଡ଼ୁଅଛି। ଦର୍ଶକ ବନ୍ଧୁ, ଡିମୁଣ୍ଡି ଗ୍ରାମକୁ ଉତ୍କଳ ଆଲୁମିନା କମ୍ପାନୀ ପାଚେରୀ ଲାଗିକି ରହିଅଛି। କମ୍ପାନୀର ଧୂଳି ଧୂସାର ସହିତ ପ୍ରଦୂଷଣର ଶିକାର ହେଉଥିବା ମଧ୍ୟ ଗ୍ରାମବାସୀ ଦୀର୍ଘ ବର୍ଷ ଧରି ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ଗୁହାରି କରି ଆସୁଛନ୍ତି। ପୂର୍ବରୁ କମ୍ପାନୀ ଭିତର ଦେଇ ମଶାଣିକୁ ଯାଉଥିବା ବେଳେ କିଛି ବର୍ଷ ହେବ କମ୍ପାନୀ ସେଠାରେ ପାଚେରୀ ପକାଇ ଦେଇଥିବା ଯୋଗୁଁ ଗ୍ରାମବାସୀ 5 କିଲୋମିଟର ଚାଲି ଚାଲି ଯାଇ ବିପଦ ସଂକୁଳ ଅବସ୍ଥାରେ ଭରା ନେଇ ପାର ହୋଇଥିବା ଦୃଶ୍ୟ ଦେଖିବାକୁ ମିଳୁଅଛି। ସେହିପରି ଡିମୁଣ୍ଡି ଗ୍ରାମର ସନ୍ତୋଷ ନାୟକଙ୍କ ମୃତ୍ୟୁ ପରେ ଗ୍ରାମବାସୀ ଶବ ସତ୍କାର ନିମନ୍ତେ ମଶାଣିକୁ ଯାଉଥିବା ଦୃଶ୍ୟ ମଧ୍ୟ ଏବେ ଦେଖିବାକୁ ମିଳୁଅଛି। ତେବେ ଦେଖିବାର ଅଛି, ପ୍ରଶାସନ ହେଉ ବା କମ୍ପାନୀ କର୍ତ୍ତୃପକ୍ଷ ଡିମୁଣ୍ଡି ଗ୍ରାମର ମଶାଣି ସମସ୍ୟା କେବେ ଦୂର କରୁଛନ୍ତି ନା ଏହିପରି ଭରା ନଈରେ ପାର ହୋଇ ଶବ ସତ୍କାର ହେବ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ସ୍ଥାନୀୟ ଜନସାଧାରଣ ଏବଂ ବୁଦ୍ଧିଜୀବୀ ମହଲରେ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।